ଆଜି ମୋର ପାଳି ପଡ଼ିଛି ମାଛ ଧୋଇବାର, ତ ମାଛ ଧୋଇବାକୁ ଯିବାର ଅଛି। ମାଛ କେମିତି ରଖା ହେଇଛି, ମାଛ ବଞ୍ଚିଲେ କି ମରିଗଲେ ତି ପିମ୍ପୁଡ଼ି ହେଇଗଲାଣି। ମମି ମତେ ମରେଇଦବୁ। ତ ଚାଲନ୍ତୁ ଯିବା ଏବେ ମାଛ କାଟିବା। ମୁଁ ପାଣି କାଟି ଦେଇଛି, ତ ମାଛ କାଟିବା ଏବେ। ମୀନା ରଙ୍ଗ ହେଇଛି ସିଏ, ତାର କି ଡିଜାଇନ ଶାଢ଼ୀରେ। ମୋତେ ମାଛ କାଟିବାକୁ ଦିଆହେଇଛି, ଫଟୋ କାଟିବା ପାଇଁ କହୁଛି।
ମାଛ କାଟୁଛନ୍ତି ଦେଖ।
ଫୁଲ୍ ଲେନ୍ଥ ଭିଡ଼ିଓ ବନ ନା, ସର୍ଟ ସର୍ଟ ବନା ହେଲା, ବେଶୀ ବେଶୀ ବନେଇଲେ।
ଦିଦି, ହାତ କଟିବ ଦେଖ।
ହାତ କେଟା କଟିବ, ମୋତେ ଅଭ୍ୟାସ ଅଛି।
ହଇକି ମୁଁ ଯେ ଫାର୍ଷ୍ଟ ଟାଇମ୍ ଭାବିଲି।
ଫାର୍ଷ୍ଟ ଟାଇମ୍ ହେଲେ ଏମିତି ହାତ ଏମିତି କରିଦେନି।
ଦିଦି, ଟେଷ୍ଟ ହବ ନା ଆଜି?
କିଏ ଜାଣେ।
ଫୁଲ ଟେଷ୍ଟ ହେଲେ ମୋତେ 5ଟା ଖଣ୍ଡ।
ଖଣ୍ଡକା 5ଟା, ଖଣ୍ଡକା 5ଟା ହବ ଆହୁରି।
ଦିଦି, ମାଛ ଦେଖ ଆମ ରାସ୍ତା, ମୁଁ ବୁଲେଇ ନେବି। କ'ଣ କହିବି ଦିଦି, ଆଉ କାମରେ ଲାଗି ଯାଇଛନ୍ତି ଆଉ।
ଜୋରଦାର ବୋଲେ ଆଉ ମାଛ ନ ଧୋଇଲେ ମମି ମତେ ଧୋଇଦବ ଭଲସେ।
ମମି କୁଆଡ଼େ ଯାଇଛନ୍ତି? ମୁଁ ଦେଖିନି।
କାଟ ପାଇଁ। ନହେଲେ ମତେ ମମି ଭଲସେ ଧୋଇଦବ, ଭଲସେ ନ ଧୋଇଲେ। ଏ କାତି ଯେମିତି ବାହାରୁଛି, ମମି ମତେ ସେମିତି ବାହାର କରିଦବ।
ଏପଟ ଆମ ଦାଦାଙ୍କ ବାଡ଼ି ଅଛି, ତାଙ୍କର ଛୋଟ ବେବି ଅଛି, ମୁଁ ଦେଖାଉଛି। ଏ ଆମ ଜେଜେବାପା ଆଉ ଦାଦା।
ଦେଖ ମାଡ଼ିବ।
ହେ ଲଣ୍ଡୁ। ଏଇଠି ଆମ ଭଉଣୀ। କୁଆଡ଼େ ନାଇଁ ଗୋ, ଭିଡ଼ିଓ କରୁଛୁ। ଖୁସି ଗୋଟେ ଆଉ। ହାଇ ମାରେ, ହାଇ ମାରେ, ହାଇ ମାରିଲ।
ସେ କଣ ଯେ ମାଛ ବିକିବେନି କି? ସେ ମାଛ ବିକିବାର ଲୋକମାନଙ୍କ ଭଳିଆ ଦିଶୁଛି।
ଦିଦି, ତମେ ଲୁଗାରେ କାଚିଲେ ଧୋବା ଭଳିଆ ଦେଖାଯାଉଛି।
ଆଉ କିସ୍ କରିବୁ, ଲୁଗା କାଚି ଯୋଉଟା ହେଲେ ସେଟା ଭଳିଆ ଦିଶିବାର ଅଛି, ନହେଲେ ଆଉ କି ଲାଭ ମଣିଷ ହେଇକି କହ। ଆଉ ଯୋଉଟା ବୋଲେ ସେଟା ଭଳିଆ ଦିଶିବାର ଅଛି। ଯାତ୍ରା ଯିବା କି ପଦମପୁର ଯାତ୍ରା?
ଛନ୍ତି।
ମାଛ କାଟୁଛି, କାଟି ଗଲେ ଗଲା, ଆଉ କିସ୍ କରିବୁ। ବଡ଼ ମାଛ କାଟିବାଟା କିଛି କଷ୍ଟ ନାହିଁ ସିନା, ସେ ସାନ ମାଛ ଧୋଇବାଟା ବୋଲେ ବଡ଼ କଷ୍ଟ।
ହଇ, ଆଉ ପିତା ଲାଗିବନି ଦିଦି?
ପିତା ପିତା ଲାଗିବ ଯେ।
ଆମକୁ ଦେଖିନାହାନ୍ତି ଭାବୁଥିବେନି ଦିଦି, ଆଙ୍କି ମାଛ କାଟିଲେ ବି ଭିଡ଼ିଓ କରୁଛନ୍ତି ବୋଲି।
ଆମ ଇଚ୍ଛା, ଆମ ଲାଇଫ, ଆଉ ଯୋଉଟା ବି କରିବୁ। ଏମିତି ପିଅ ପିଅ ମାଛ।
ନାନିଆଙ୍କର ମାଛ ଯେ, ମାଛ କଟା ହେଇଗଲା, ଏବେ ଧୁଆଁ ହବ।
ହବ। ମାଛ ଆଖି କଡ଼ା ଅଛି, ଆଖି କାଟି ଦଉଛି। କିସ କରିବା?
ଆଉ କାଟୁଛ କି ଦିଦି?
ଏଇଟା ପରା ଅଛି ଆଉ ଗୋଟେ।
କରିଦେଲି।
ଏ ଯାକ ଏତିକି ଧୋଇଲା ବେଳକୁ ସରି ଏତେ ଅଛି ନା, ଦେଖେ। ଏପଟେ ପକା ମା, ଏପଟେ ପକା, ଏପଟେ ଦେଖ, ଏ ଯାକ, ଏ ଯାକ ପକା, ଇଆଡ଼େ ଇଆଡ଼େ ଯାକ ପକା। ଏ ଯାକ ନ ଘଷିଲେ ଏଇଠି ପକା ରନୁ, ଧୀରେ ଧୀରେ ପକା, ନହେଲେ ପାଣି କାଢ଼ିକି ଆଣିବୁ। ଫାଇନାଲି ଧୁଆ ଧୁଇ ସରିଲା ମାଛ, ଏବେ ଚୁଲି ଲଗାଇବା, ଭାଜିବା ହେଲା। ଚୁଲି ଲଗାଇବା ହେଲା, ଏବେ ଚୁଲି ଲଗାଇବା, ତାପରେ ମାଛ ଭାଜିବା। ଲାଗିଗଲା ଚୁଲି। ମମି କହିଛନ୍ତି ଆଇଁଷ କଡ଼େଇରେ କଲେ, ନହେଲେ ବିନା ଆଇଁଷ କଡ଼େଇରେ ନ ଭାଜିଲେ ମୋତେ ଭାଜିଦେବ ମମି ସେଇଟା।
କେତେ ଧୂଆଁ ଉପରକୁ ଉଠୁଛି। ତାଠାରୁ ମଜାଦାର କଥା କି ମୋତେ କଞ୍ଚା ମାଛ ରୋଷେଇ କରି ଖାଇଲେ ଇଚ୍ଛା, ଭାଜିକି ତାକୁ ତରକାରୀ କରିକି ରୋଷେଇ କଲା ବେଳକୁ ଟାଇମ୍ ବହୁତ ଅଛି। ତ ବେଷ୍ଟ ନେଇକି କଞ୍ଚା ମାଛ ରୋଷେଇ କରିଦେବା। ବାକି ମମିକୁ ସେମିତି ଇଚ୍ଛା ନାହିଁ, ତ ଭାଜିବା ପାଇଁ କହିଛନ୍ତି, ତ ତେଲ ଦେଇକି ଭାଜିବା ଅଛି। କ'ଣ କରିବା? ଫାଷ୍ଟ କଥା ତ ମୋତେ ଭଲସେ ମାଛ ଭାଜିବାକୁ ବୁଝେନି, ଫିର୍ ବି ଯଦି ମମି କହିଛନ୍ତି ବୋଲେ ଭାଜିବାକୁ ପଡ଼ିବ। ଦେଖାଯାଉ। ମୋର ବ୍ଲଗ୍ କି ରୋଷେଇ ଶାଳ ବ୍ଲଗ୍। କ'ଣ କରିବା କୁହ? ଏମିତି ଟିକେ ଟିକେ ଏନ୍ଜୟ କରିଦେବା କଥା। ଲାଇଫ୍ କ'ଣ ସର୍ଟ, ଏନ୍ଜୟ ଇଟ୍, ସରିଲା କାମ, ଆଉ କିଛି ଦରକାର। ମାଛ ପକେଇବା ପାଇଁ ଗରମ ହେଇଗଲାଣି। ଚାରିଟା ମାଛ ପକେଇଲେ ହେଇଯିବ, ପାଞ୍ଚଟା। ମାଛ ଭଜା ଅଛି, ଟିକେ ଜାଳ ଦେବା। ମୁଁ ସବୁ ମାଛ ଭାଜି ସାରିଲା ପରେ ମୁଁ କଲ୍ ନେକ୍ସଟ ଭିଡ଼ିଓକୁ ଆସିବି, ହେଲା। ଫାଇନାଲି ମାଛ ଭଜା ସରିଲାଣି। ଆଉ କେତେ ଭଜା ଅଛି, ଆଉ ଅଛି ବହୁତ ସାରା ଚାଲିଛି। କରେଣ୍ଟ ପଳେଇ ଯାଇଛି, କେବଳ ପାଞ୍ଚଟା ଭାଜି ପାରିଲି ମୁଁ। ଦେଖିବା ନେକ୍ସଟ।